ପ୍ରଥମ ରେଜଲ୍ଟ ସୁଲଗ୍ନା କଲେଜରେ ଯେଉଁ ପିଲା ରହିଛନ୍ତି ତାଙ୍କର ରେଜଲ୍ଟ ଆସିଛି, ତାକୁ ନେଇକି ଦେଖିପାରୁଥିବେ ଇଏ ଖୁସିର ମାହୋଲ। କଲେଜ ପରିସରରେ ଥିବା ଅଭିଭାବକ, ଛାତ୍ରଛାତ୍ରୀ ଏବଂ କଲେଜର ମଧ୍ୟ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ ସେମାନେ ମଧ୍ୟ ଏ ରେଜଲ୍ଟକୁ ନେଇକି ଖୁସି ଆସିଛନ୍ତି। ପ୍ରଥମ ରେଜଲ୍ଟ ଛାତ୍ରଙ୍କର ଆସିଛି, ତେବେ ସେମାନେ ରେଜଲ୍ଟରେ ଯାହା ପ୍ରକାଶ ପାଇବା ପରେ ସେମାନେ ମଧ୍ୟ ଦେଖୁଛନ୍ତି। ତେବେ ଗୋଟେ ଉତ୍କଣ୍ଠା ଥିଲା ଯୁକ୍ତ 2 ରେଜଲ୍ଟକୁ ନେଇକି। ଆପଣ ଦେଖୁଥିବେ ଇଏ ତାଙ୍କର ବୋର୍ଡ ମେମ୍ବର ଯେଉଁମାନେ ରହିଛନ୍ତି ବିଦ୍ୟାଳୟର, ସେମାନଙ୍କ ମୁହଁରେ ବର୍ତ୍ତମାନ ଖୁସି ରହିଛି। ଦେଖନ୍ତୁ ରେଜଲ୍ଟ ବାହାରିବାକୁ ନେଇକି ଯେଉଁଠି ନିହାତି ଭାବେ ଇଏ ହେଉଛି ଖୁସିର ମୁହୂର୍ତ୍ତ। ରେଜଲ୍ଟ ବାହାରିବା ପରେ ଯେଉଁ ଖୁସି ପିଲାଙ୍କ ଭିତରେ ରହିଛି, କେବଳ ଯେ ପିଲାଙ୍କ ଭିତରେ ନୁହଁ, ଯେଉଁ ଅଭିଭାବକମାନେ ପୁରା ବର୍ଷ ତମାମ ଅପେକ୍ଷା କରିଥିଲେ ତାଙ୍କର ପିଲା କିଭଳି ଭାବେ ଇଏ ଉଚ୍ଚ ଶିକ୍ଷାରେ ଭଲ ରେଜଲ୍ଟ କରିବ, ତାକୁ ନେଇକି ଯେଉଁ ଅପେକ୍ଷା ଥିଲା ତାର ଇଏ ଫଳ ବାହାରିଛି, ଯାହାକୁ ନେଇକି ଇଏ ଖୁସି ଆପଣ ଦେଖିପାରୁଥିବେ। ବିଦ୍ୟାଳୟ ତରଫରୁ ମଧ୍ୟ ସମ୍ବର୍ଦ୍ଧନା କରାଯାଉଛି, ଫୁଲ ତୋଡ଼ା ଦିଆଯାଉଛି ଏବଂ ମିଠା ଖୁଆଇ ତାଙ୍କୁ ଶୁଭେଚ୍ଛା ଜଣାଯାଉଛି। ଏବଂ କଲେଜ ପକ୍ଷରୁ ମଧ୍ୟ ଦେଖୁଥିବେ ନିଜେ କଲେଜରେ ଯିଏ ଅଧ୍ୟାପକ ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଏ ଖୁସିରେ ଅଛନ୍ତି, ତାକୁ ନେଇକି ଆପଣ ଦେଖୁଥିବେ ପୁରା ଚିତ୍ର ଦେଖୁଥିବେ। ତେବେ କିଛି ପିଲା ଯେଉଁମାନେ ଇଏ +2 ରେଜଲ୍ଟ ବାହାରିବା ପରେ ଫାର୍ଷ୍ଟ କ୍ଲାସ୍ ହେଇଛନ୍ତି ତାଙ୍କୁ ସିଧା ପ୍ରତିକ୍ରିୟା ନେବା। ଆପଣ କେତେ ମାର୍କରେ ଉତ୍ତୀର୍ଣ୍ଣ ହେଇଛନ୍ତି?
96% ମାନେ 576 ମାର୍କ ଅଛି। ବହୁତ ଖୁସି ଅଛି। କଲେଜରେ ମଧ୍ୟ ୟା ଉପରେ ବହୁତ ଅନୁଦାନ ଅଛି। ସେମାନଙ୍କ ଗାଇଡେନ୍ସ ଆଉ ସମସ୍ତଙ୍କର ଆଶୀର୍ବାଦ ଫଳରେ ଆମେ ସେଇ ସଫଳତା ପାଇପାରିଛୁ। ଆଜି ସମସ୍ତଙ୍କର ଭଲ ଅଛି, ଆମେ ବହୁତ ଖୁସି ଅଛୁ। ନିଜ ପରିଶ୍ରମ ତୁଳନାରେ ବହୁତ ଭଲ ମାର୍କ ଆସିଛି।
ଇଏ ଆପଣଙ୍କ ରେଜଲ୍ଟ ବାହାରିବା ପରେ ଆମେ ଭିତରେ ଦେଖୁଥିଲୁ ଯେ ଆଖିରେ ଆପଣଙ୍କର ଲୁହ ଆସିଯାଇଥିଲା। ଇଏ ପରିଶ୍ରମର ଯେଉଁ ଫଳ ପାଇଲେ ତାକୁ ନେଇକି ଖୁସିର ଲୁହ?
ତାକୁ ନେଇ ଖୁସିର ଲୁହ, କାରଣ ମାନେ ବହୁତ ବହୁତ ଅପେକ୍ଷା ପରେ ଆଜି ରେଜଲ୍ଟ ବାହାରିଛି। ମାନେ ଆଶା ଅନୁସାରେ ରେଜଲ୍ଟ ମୋର ଆସିଛି, ସେଇପାଇଁ ମୁଁ ମାନେ ଖୁସିରେ ବହୁତ ଇଏ। ଏଥିପାଇଁ କଲେଜର ବହୁତ ମାନେ ଇଏ ରହିଛି, କାରଣ କଲେଜରେ ଚେୟାରମ୍ୟାନ୍ ସାର୍ ଆମ ଦିନ ରାତି ପାଠ ପଢ଼ାଇବାରେ ଆମକୁ ମାନେ ସାଙ୍ଗରେ ନେଇ ଯାଇ ପାଠ ପଢ଼ାଇଛନ୍ତି। ସେ ମୋ ବାପା ମାଆଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ସିଏ ମୋତେ ଆଜି ଏତେ ପହଞ୍ଚାଇଛନ୍ତି। ତାରେ ଏଠାରେ ମୋ ମାମୁଁ ବି ଅଛନ୍ତି, ସେ ମାମୁଁଙ୍କୁ ମଧ୍ୟ ମୋ ବହୁତ ଧନ୍ୟବାଦ, ତାଙ୍କ ପାଇଁ ଆଜି ମୁଁ ଏ ଜାଗାରେ ପହଞ୍ଚି ପାରିଛି। ବାପା ଚାଷ କରନ୍ତି, ମା ହାଉସ୍ ୱାଇଫ୍। ବାପା ପ୍ରତି କହନ୍ତି ଯେତିକି ପରିଶ୍ରମ କରିବୁ ସେଇ ଅନୁସାରେ ଫଳ ଆସିବ, ସେମିତି ସେଇ ହିସାବରେ ସବୁବେଳେ ପରିଶ୍ରମ କରିଚାଲିଥିବୁ, ଫଳକୁ କେବେ ଆଶା କରିବୁନୁ। ଫଳ ଭଗବାନ ସବୁବେଳେ ଦେଇଛନ୍ତି, ଦେଇଥିବେ, ଆଉ ଭଗବାନଙ୍କ ଉପରେ ସବୁବେଳେ ଫଳ ଦେଇଥିବୁ, ତୁ ତୋର ପରିଶ୍ରମ କରି ଚାଲିଥିବୁ ଯେତେ ପର୍ଯ୍ୟନ୍ତ ତୋ ପାଇଁ ଫଳ ମିଳିନାହିଁ ସେ ପର୍ଯ୍ୟନ୍ତ। ବାପା ବି ଶୁଣି ଖୁସି ଅଛନ୍ତି।
ନିହାତି ଭାବରେ ସାର୍, ଆମର 90% ଉପରେ ଆଶା ଥିଲା, ତଥାପି 542 ଆସିଛି, 90% ଉପରେ ରହିଛି ମାର୍କ। ଆହୁରି ଏକ୍ସପେକ୍ଟ ଥିଲା ଯେ ଆଉ କିଛି ରହିପାରିଥାନ୍ତା, ତଥାପି ଠିକ୍ଠାକ୍ ରହିଛି ମୋ ଭାବରେ। ଆଉ ଏଇଠି ଆମ ଟିଚର୍ ମାନେ ବହୁତ ପରିଶ୍ରମ କରିଥିଲେ ଆମମାନଙ୍କ ପ୍ରତି। ଆଉ ଆମର ନିହାତି ଭାବରେ ପ୍ରିନ୍ସିପାଲ୍ ସାର୍ଙ୍କୁ ବେଶୀ ମୁଁ ପ୍ରାୟୋରିଟି ଦେବି ଏଥିପାଇଁ, କାହିଁକିନା ସେ ଆମର ସବୁବେଳେ ଦିନ ରାତି 24 ଘଣ୍ଟା ଆମ ପଛରେ ଲାଗିଥାନ୍ତି ଆଉ ଆମକୁ ସବୁବେଳେ ପାଠ ପଢ଼ିବା ପାଇଁ ମୋଟିଭେସନ୍ ଦିଅନ୍ତି, ପାଠ ପଢ଼ିବା ପାଇଁ ସବୁବେଳେ କୁହନ୍ତି ଆଉ ଏକ୍ସଟ୍ରା କ୍ଲାସ୍ ମଧ୍ୟ ଦିଅନ୍ତି, ଡାଉଟ୍ କ୍ଲାସ୍ ମଧ୍ୟ। ସେଥିପାଇଁ ଆମର ଆଜି ଏମିତି ରେଜଲ୍ଟ ହେଇଛି।
ବହୁତ ଖୁସି ଲାଗୁଛି ଏବଂ ଆଖିରୁ ମଧ୍ୟ ଲୁହ ବାହାରି ଆସୁଛି, କାହିଁକିନା ଏଇ ଯେଉଁ +2 ଏକ୍ଜାମ୍, ତା ପାଇଁ ଯେଉଁ ଟେନସନ୍, ତା ପାଇଁ ଯେଉଁ ପରିଶ୍ରମ, 6ରୁ 7 ଘଣ୍ଟା ଡେଲି ପଢ଼ିବା ପାଇଁ ପଡ଼ୁଥିଲା ଏବଂ ଏଠାକାର ଯେଉଁ ଏନଭାରମେଣ୍ଟ ଏବଂ ଆମ ପ୍ରିନ୍ସିପାଲ୍ ସାର୍ ଚକ୍ରଧର ସାହୁ ସାର୍, ସେ ଯେଉଁ ଆମ ପାଇଁ ପରିଶ୍ରମ କରିଛନ୍ତି ଏବଂ ଆମ ପଛରେ ଯେଉଁ ଲାଗିଛନ୍ତି ସବୁବେଳେ, କେମିତି ଆମେ ପାଠ ପଢ଼ିବୁ ନ ପଢ଼ିବୁ ଆମ ବିଷୟରେ ଆମ ସହିତ ସବୁବେଳେ ଆକ୍ୱାଣ୍ଟେଡ଼ ହେଇ ରହୁଥିଲେ ଏବଂ ବହୁତ ଖୁସି ଲାଗୁଛି। 546 ମାର୍କ ରଖିଛି, 90% ଆଶା ଥିଲା ଏବଂ ରଖିଛି। Thank you.
90% ତ ରହିଛି, ବହୁତ ଖୁସି ଲାଗିବ। ଏତେ ଦିନର ଆଶା ଥିଲା, ମାନେ ବର୍ଷର ଗୋଟେ ବର୍ଷର ପରିଶ୍ରମ ରେଜଲ୍ଟ ଆଜି ବାହାରିଛି, ତ ବହୁତ ଖୁସି ବି ଲାଗୁଛି। ବହୁତ ପରିଶ୍ରମ କରିଥିଲୁ, ତ ମାନେ ବହୁତ ଟିଚରମାନଙ୍କର ବହୁତ ହେଲ୍ପ ହେଇଛି, ଇନଷ୍ଟିଚ୍ୟୁସନ୍ ବହୁତ ଇଏ କରିଛି। ପ୍ରଥମେ ତ ବାପା ମାଆଙ୍କୁ ଇଏ କରିମି, ବାପା ମା' ମଧ୍ୟ ବହୁତ ପରିଶ୍ରମ କରିଛନ୍ତି, ଇନଷ୍ଟିଚ୍ୟୁସନ୍ ତ ବହୁତ ପରିଶ୍ରମ କରିଛି, ତାଙ୍କ ବିନା ତ ଆମେ ଏତିକି ରଖିବା ଅସମ୍ଭବ ହେଇଥାନ୍ତା। ତ ବହୁତ ଖୁସି ଲାଗୁଛି ରେଜଲ୍ଟ।
ବାବା ମୋ ପାଇଁ ତ ସବୁ କିଛି କରନ୍ତି। ସେରକମ କହିତେ ଗଲେ ବାପା ଗୋଟେ ଫାର୍ମାର ଜଷ୍ଟ ନର୍ମାଲ, ତ ମୋ ପାଇଁ ବହୁତ କିଛି କରିଛନ୍ତି, ମୋ ମାର୍କ ପାଇଁ, ମୋ ପାଠ ପାଇଁ। ଛୁଆବେଳଠୁ ଆଜି ଯାଏଁ ଆଜି ମୁଁ ଏଇଠି କିଛି କହିପାରୁଛି କେବଳ ମୋ ବାପାଙ୍କ ନେଇକି। ଆମ କଲେଜର ସବୁ ଟିଚର, ଷ୍ଟାଫ୍ ଆଉ ଆମ ୱାର୍ଡ଼େନ୍ ମ୍ୟାମ୍ ସମସ୍ତେ ଆମ ପାଇଁ ବହୁତ କିଛି କରିଛନ୍ତି। ତ ରେଜଲ୍ଟର ଶ୍ରେୟ ଯେତିକି ମୋ ପାଇଁ ନୁହେଁ ସେତିକି କଲେଜକୁ ଆଉ ମୋ ଫ୍ୟାମିଲିକୁ ଦେମି। ତ ବହୁତ ଖୁସି ଅଛି ଆଜିକା ରେଜଲ୍ଟ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।